କୁଲଭୂଷଣକୁ ଫେରାଇ ଦିଅ, ମିଛ ଅଭିଯୋଗରେ ଗିରଫ କରିଥିବା ଭାରତୀୟ ନାଗରିକଙ୍କୁ ତୁରନ୍ତ ଫେରାଇ ଦେବା ଲାଗି ଦାବି କରିଛି ନୂଆଦିଲ୍ଲୀ। ଆଇସିଜେରେ ପରାଜୟ ପରେ ପାକିସ୍ତାନ ତୁରନ୍ତ ତାଙ୍କୁ ମୁକ୍ତ କରିବା କଥା, ଏପରିକି ଭାରତକୁ ଫେରାଇ ଦେବା କଥା ବୋଲି ଦାବି କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ସଂସଦର ଉଭୟ ଗୃହରେ ଆଜି ବିବୃତ୍ତି ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଅନ୍ତର୍ଜାତୀୟ କୋର୍ଟରେ ପାକିସ୍ତାନର ମିଛ ଧରାପଡ଼ିଯାଇଛି, ତେଣୁ ଆଉ ବିଳମ୍ବ ନ କରି ପାକିସ୍ତାନ ଏହି ପୂର୍ବତନ ନୌସେନା ଅଧିକାରୀଙ୍କୁ ଫେରାଇ ଦେବା ଉଚିତ ବୋଲି ଭାରତ ତାର ଯୁକ୍ତିକୁ ଜୋରଦାର କରିଛି। ବିଶ୍ୱ ସମୁଦାୟ ଉପରେ କୂଟନୈତିକ ଚାପ ପକାଇବାକୁ ଏହି ଦାବିକୁ ଦୋହରାଯାଇଛି।
କୁଲଭୂଷଣକୁ ମୁକ୍ତ କର, ଭାରତକୁ ଫେରାଅ। ଆଇସିଜେଙ୍କ ରାୟ ପରେ ଦାବି କଲା ଭାରତ। ଅନ୍ତର୍ଜାତୀୟ କୋର୍ଟରେ ବିଜୟ ପରେ ଭାରତର ଦାବି। ମିଛ ଅଭିଯୋଗରେ ଗିରଫ କରିଥିବା ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କୁ ତୁରନ୍ତ ଫେରାଅ। International Court of Justice ICJ ବୁଧବାର ଭାରତ ସପକ୍ଷରେ ରାୟ ଦେଇଥିଲେ। କୁଲଭୂଷଣଙ୍କ ବିରୁଦ୍ଧରେ ପାକିସ୍ତାନ ସାମରିକ କୋର୍ଟଙ୍କ ଫାଶୀଦଣ୍ଡ ଉପରେ ରହିତାଦେଶ ଜାରି ରଖିବା ସହ ଦଣ୍ଡାଦେଶର ପୁନର୍ବିଚାର କରିବାକୁ କହିଥିଲେ। ଅନ୍ତର୍ଜାତୀୟ କୋର୍ଟରେ ଭାରତର ଏହି ବଡ଼ କୂଟନୈତିକ ବିଜୟ ପରେ ସଂସଦର ଉଭୟ ଗୃହରେ ଗୁରୁବାର ବିବୃତ୍ତି ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଇସିଜେଙ୍କ ଐତିହାସିକ ରାୟ ପରେ ପାକିସ୍ତାନ କୁଲଭୂଷଣଙ୍କୁ ତୁରନ୍ତ ମୁକ୍ତ କରିବା ସହ ଭାରତକୁ ଫେରାଇ ଦେବା ଉଚିତ ବୋଲି ସେ ଦାବି କରିଛନ୍ତି।
Sri Kulbhushan Jadhav is innocent of the charges leveled against him. No forced confession, that too without legal representation and due process, will change this fact. We once again call upon Pakistan to release and repatriate him forthwith.
ପାକିସ୍ତାନକୁ ଅନ୍ତର୍ଜାତୀୟ ଝଟକା, ଭାରତର ବଡ଼ କୂଟନୈତିକ ବିଜୟ। ଭିଏନା ଚୁକ୍ତିର ଉଲ୍ଲଂଘନ କରି ପାକିସ୍ତାନ କୁଲଭୂଷଣଙ୍କୁ ନ୍ୟାୟିକ ସହାୟତା ପାଇଁ ସୁଯୋଗ ଦେଇନାହିଁ ବୋଲି ଭାରତର ଯୁକ୍ତିକୁ ଗ୍ରହଣ କରିଥିଲେ ଅନ୍ତର୍ଜାତୀୟ କୋର୍ଟ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟଙ୍କ ରାୟ ଭାରତ ସପକ୍ଷରେ ଯାଇଥିଲା, କାରଣ ଫାଶୀଦଣ୍ଡ ଉପରେ ରହିତାଦେଶକୁ ବଢ଼ାଇ ଦେଇଥିଲେ କୋର୍ଟ। ଏଥିସହ କୁଲଭୂଷଣଙ୍କ ବିରୁଦ୍ଧରେ ଲଗାଯାଇଥିବା ସମସ୍ତ ଦୋଷ ଓ ସାମରିକ କୋର୍ଟରେ କରାଯାଇଥିବା ଦଣ୍ଡାଦେଶର ପୁନର୍ବିଚାର କରିବାକୁ କହିଥିଲେ। ସେହିପରି କନସୁଲାର ଆକ୍ସେସ୍ ବା ଭାରତୀୟ ଦୂତାବାସ ସହ ଯୋଗାଯୋଗର ସୁଯୋଗ ଦେବାକୁ ପାକିସ୍ତାନକୁ ତାଗିଦ କରିଥିଲେ।
The court has re-emphasized that the review and reconsideration of the conviction and sentence must be effective. A continued stay of execution in the judgment of the court constitutes an indispensable condition for the process of effective review and reconsideration. Sir, in 2017, government made a commitment on the floor of this House to undertake all steps necessary to protect the interests and welfare of Sri Jadhav. Government has made untiring efforts in seeking his release, including through legal means in the International Court of Justice. I am sure that this House will join me in appreciating the efforts of all those involved.
ପଦାରେ ପଡ଼ିଲା ପାକିସ୍ତାନର ଅସଲ ଚେହେରା। ନିରୀହ ନାଗରିକଙ୍କୁ ସଜାଇ ଦେଇଛି ଗୁପ୍ତଚର। ସବୁଠାରୁ ବଡ଼ କଥା ହେଉଛି, ଏହି ମାମଲାର ବିଚାର ଆଇସିଜେଙ୍କ ଅଧିକାର କ୍ଷେତ୍ରରେ ଆସୁଛି କି ନାହିଁ ସେ ନେଇ ବିଚାର କରିବାକୁ 16 ଜଣିଆ ବିଚାରପତିଙ୍କ ବେଞ୍ଚରେ 15 ଜଣ ଏକମତ ହୋଇଥିବା ବେଳେ କେବଳ ପାକିସ୍ତାନ ବିଚାରପତି ସହମତି ଦେଇନଥିଲେ। ତେଣୁ ଅନ୍ତର୍ଜାତୀୟ ଫୋରମରେ ପାକିସ୍ତାନର ଅସଲ ଚରିତ୍ର ଜଣାପଡ଼ିଥିଲା। ଜଣେ ନିରୀହ ଭାରତୀୟଙ୍କୁ ଇରାନରୁ ଉଠାଇ ନେଇ ପାକିସ୍ତାନ ଗୁପ୍ତଚର ସଜାଇ ଦେଇଛି। ମିଛ ଅଭିଯୋଗ ଲଗାଇ ଫାଶୀଖୁଣ୍ଟରେ ଝୁଲାଇବାକୁ ଷଡ଼ଯନ୍ତ୍ର କରିଛି। ହେଲେ ଭାରତ ତାର ସମସ୍ତ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ସବୁପ୍ରକାର ଉଦ୍ୟମ କରିବ ବୋଲି ସ୍ପଷ୍ଟ କରିଦେଇଛି। Bureau report, Kanak news.
ଗୋଟିଏ ଗ୍ଲାସରେ ଅଧା ପାଣି ଥିଲେ କାହାକୁ ଅଧା ଖାଲି ଦେଖାଯାଏ ତ ଆଉ କାହାରିକୁ ଅଧା ଭର୍ତ୍ତି ଦେଖାଯାଏ। ଅନ୍ତର୍ଜାତୀୟ କୋର୍ଟରେ ମୁହଁ ପୋଡ଼ିଯିବା ପରେ ମନଗଢ଼ା କଥା କହୁଛି ପାକିସ୍ତାନ। ଗ୍ଲାସରେ ଅଧା ଭର୍ତ୍ତି ପାଣି ତାକୁ ଦେଖାଯାଉ ନାହିଁ। ଆଇସିଜେଙ୍କ ରାୟକୁ ସ୍ୱାଗତ କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ହେଲେ ଭାରତର ଦାବିକୁ ଖାରଜ କରି କୋର୍ଟ ତାଙ୍କୁ ଦୋଷମୁକ୍ତ କରିନଥିବା ଯୁକ୍ତିକୁ ବାଢ଼ୁଛନ୍ତି। ପାକିସ୍ତାନୀ ଗଣମାଧ୍ୟମରେ ମଧ୍ୟ ଏଭଳି ବିଭ୍ରାନ୍ତିକର ଖବର ସବୁ ପ୍ରକାଶ ପାଇଛି। ହେଲେ ଅନ୍ତର୍ଜାତୀୟ ସମୁଦାୟର ଚାପ ପରେ କୁଲଭୂଷଣ ଯାଦବଙ୍କୁ ନ୍ୟାୟିକ ସହାୟତା ଦେବାକୁ ପାକିସ୍ତାନ ଏବେ ବାଧ୍ୟ ହେବ ଏବଂ ଭାରତର କୂଟନୈତିକ ପ୍ରୟାସରେ କୁଲଭୂଷଣ ଯାଦବ ପୁଣି ଫେରିଆସିବେ ଏଭଳି ସମ୍ଭାବନା ବଢ଼ିଯାଇଛି।
ଆଇସିଜେରେ ହେଲା କାହାର ବିଜୟ? ପାକିସ୍ତାନୀ ଗଣମାଧ୍ୟମରେ ଭିନ୍ନ ଚର୍ଚ୍ଚା। Pakistan Today, the Express Tribune, ARY News, the News ଏବଂ ଡନ୍। ପାକିସ୍ତାନର ତମାମ ଗଣମାଧ୍ୟମରେ କୁଲଭୂଷଣ ମାମଲାରେ ଆଇସିଜେର ରାୟକୁ ଭିନ୍ନ ଢଙ୍ଗରେ ଚିତ୍ରଣ କରାଯାଇଛି। ଅନ୍ତର୍ଜାତୀୟ କୋର୍ଟରେ ବିଜୟ ହୋଇଥିବା କହି ଭାରତ ଉତ୍ସବ ମନାଉଥିବା ବେଳେ ପାକିସ୍ତାନ କହିଛି ଆଇସିଜେରେ ଭାରତର ଦାବି କାଟ ଖାଇଯାଇଛି।
ପ୍ରଥମେ ଦେଖିନିଅନ୍ତୁ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଆଇସିଜେର ରାୟ ଆସିବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଏହି ଟ୍ୱିଟ୍। ଟ୍ୱିଟ୍ କରି ଇମ୍ରାନ ଖାନ ଲେଖିଛନ୍ତି, କମାଣ୍ଡର କୁଲଭୂଷଣଙ୍କୁ ଦୋଷମୁକ୍ତ କରିବା କିମ୍ବା ମୁକ୍ତ କରିବା ଓ ଭାରତକୁ ହସ୍ତାନ୍ତର କରିବା ସମ୍ପର୍କରେ ଆଇସିଜେ କହିନଥିବାରୁ ନିର୍ଦ୍ଦେଶକୁ ମୁଁ ସ୍ୱାଗତ କରୁଛି। ପାକିସ୍ତାନ ନାଗରିକଙ୍କ ବିରୁଦ୍ଧରେ ଅପରାଧ କରିଥିବାରୁ ସେ ଦୋଷୀ। ଆଗକୁ ଆଇନ ଅନୁଯାୟୀ ପାକିସ୍ତାନ ତାର ପଦକ୍ଷେପ ନେବ। ବୁଧବାର କୁଲଭୂଷଣ ମାମଲାରେ ଅନ୍ତର୍ଜାତୀୟ କୋର୍ଟ ଭାରତର ଯୁକ୍ତିକୁ ଗ୍ରହଣ କରି ଫାଶୀ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି ରଖିବା ସହ ପାକିସ୍ତାନ ସାମରିକ କୋର୍ଟ ଦଣ୍ଡାଦେଶର ପୁନର୍ବିଚାର କରିବାକୁ କହିଛନ୍ତି। ହେଲେ କୋର୍ଟ ତାଙ୍କୁ ମୁକ୍ତ କରିବା କିମ୍ବା ଭାରତକୁ ହସ୍ତାନ୍ତର କରିବା ନେଇ କୌଣସି ନିର୍ଦ୍ଦେଶ ଦେଇନଥିବା କହି ଖୁସି ହେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏବେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ପାକିସ୍ତାନର କିଛି ପ୍ରମୁଖ ଗଣମାଧ୍ୟମରେ ପ୍ରକାଶିତ ଖବର। କୁଲଭୂଷଣ ମାମଲାରେ ଆଇସିଜେଙ୍କ ରାୟକୁ ପ୍ରମୁଖତା ଦେଇଛି ପାକିସ୍ତାନ ଟୁଡେ। ଖବରକାଗଜ ଲେଖିଛି, କୁଲଭୂଷଣଙ୍କୁ ଦୋଷମୁକ୍ତ କରିବା ନେଇ ଭାରତର ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ଅନ୍ତର୍ଜାତୀୟ କୋର୍ଟ। ଏପରିକି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା କିମ୍ବା ଦଣ୍ଡାଦେଶ କରିବା ଆଦୌ ଭିଏନା ଚୁକ୍ତିର ଉଲ୍ଲଂଘନ ନୁହେଁ ବୋଲି ଉପଲବ୍ଧି କରିଥିଲେ ଆଇସିଜେ। ଆଉ ଏକ ପ୍ରମୁଖ ଗଣମାଧ୍ୟମ ଦି ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଏହାର ହୋମ୍ ପେଜ୍ରେ କୁଲଭୂଷଣ ମାମଲାକୁ ନେଇ ପାଖାପାଖି 8ଟି ଖବର ପ୍ରକାଶ କରିଛି। ଆଉ ଦାବି କରିଛି ଯେ ଅନ୍ତର୍ଜାତୀୟ କୋର୍ଟ ଜରିଆରେ ଭାରତ ଯେଉଁ ଆଶ୍ୱସ୍ତି ଚାହୁଁଥିଲା, ସେଥିରେ ତାକୁ ନିରାଶ ହେବାକୁ ପଡ଼ିଛି, କାରଣ ଆଇସିଜେରେ ପାକିସ୍ତାନର ହୋଇଛି ବିଜୟ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଟ୍ୱିଟ୍କୁ ପ୍ରମୁଖତା ଦେଇଛି ଆଉ ଏକ ପ୍ରମୁଖ ବୈଦ୍ୟୁତିକ ଗଣମାଧ୍ୟମ ଏଆର୍ୱାଇ ନ୍ୟୁଜ୍। ଏଥିସହ ପାକ୍ ସେନା ମୁଖପାତ୍ର ଆସିଫ ଗଫୁରଙ୍କୁ କୋଟ୍ କରି ଲେଖିଛି ଯେ ଆଇସିଜେର ରାୟ ପରେ ଭାରତର ଅବସ୍ଥା ଫେବୃଆରୀ 27 ଭଳି ହୋଇଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଗତ ଫେବୃଆରୀ 27ରେ ଭାରତୀୟ ବାୟୁସୀମାରେ ପ୍ରବେଶ କରିଥିଲେ ପାକିସ୍ତାନୀ ଯୁଦ୍ଧ ବିମାନ। ସେପଟେ ଦି ନ୍ୟୁଜ୍ ଆଇସିଜେ ରାୟକୁ ନେଇ ବିତଣ୍ଡା ତର୍କ ରଖିଛି। କନସୁଲାର ଆକ୍ସେସ୍ ମାମଲାରେ ପାକିସ୍ତାନ ଭିଏନା ଚୁକ୍ତିକୁ ଉଲ୍ଲଂଘନ କରିଥାଇପାରେ, କିନ୍ତୁ କୁଲଭୂଷଣଙ୍କୁ ଦଣ୍ଡାଦେଶ ମାମଲାରେ ଭିଏନା ଚୁକ୍ତିର କୌଣସି ପ୍ରକାର ଉଲ୍ଲଂଘନ ହୋଇନାହିଁ ବୋଲି ଆଇସିଜେ କହିଥିବା ଏହି ଗଣମାଧ୍ୟମ ଲେଖିଛି। ଭାରତ ସମ୍ପର୍କିତ ଟିକିନିଖି ଖବରକୁ ପ୍ରାଥମିକତା ଦେଉଥିବା ପାକିସ୍ତାନର ସର୍ବାଧିକ ପ୍ରସାରିତ ଡନ୍ ଖବରକାଗଜ ମଧ୍ୟ କୁଲଭୂଷଣ ମାମଲାକୁ ନେଇ ଏକାଧିକ ଖବର ପ୍ରକାଶ କରିଛି। ଆଉ ଆଇସିଜେ ଭାରତର ଦାବିକୁ ଅଗ୍ରାହ୍ୟ କରି ଯାଦବଙ୍କୁ ଫେରାଇବା କିମ୍ବା ଦୋଷମୁକ୍ତ କରିବା ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିଥିବା ରିପୋର୍ଟ କରିଛି। ସବୁଠାରୁ ବଡ଼ କଥା ହେଉଛି, ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ ଆଇସିଜେରେ ଭାରତର କୂଟନୈତିକ ବିଜୟ ହୋଇଥିବା କହି ଖବର ପ୍ରକାଶ କରିଛନ୍ତି। ଅଥଚ ପାକିସ୍ତାନ ସରକାର ଓ ସେଠାକାର ଗଣମାଧ୍ୟମ କେବଳ ମୁହଁ ବଞ୍ଚାଇବା ପାଇଁ ସେଠାକାର ଲୋକଙ୍କୁ ବିଭ୍ରାନ୍ତ କଲା ଭଳି ଖବର ସାମ୍ନାକୁ ଆଣୁଛନ୍ତି। ଅନ୍ତର୍ଜାତୀୟ କୋର୍ଟରେ ମୁହଁ ପୋଡ଼ିଯିବା ପରେ ଏଭଳି ରକ୍ଷଣାତ୍ମକ ଉପାୟ ବାଛିବା ଛଡ଼ା ଇମ୍ରାନଙ୍କ ପାଖରେ ଆଉ କୌଣସି ବିକଳ୍ପ ବି ନାହିଁ। Bureau report, Kanak news.
ଅନ୍ତର୍ଜାତୀୟ ଫୋରମରେ ଭାରତର ଏହି ସଫଳତାର ହିରୋ ହରିଶ ସାଲଭେ, ଓକିଲ ହରିଶ ସାଲଭେ। ତାଙ୍କରି ପାଇଁ ହିଁ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ଭାରତୀୟ ନାଗରିକ କୁଲଭୂଷଣ ଯାଦବ। ଆଇସିଜେଙ୍କ ନିର୍ଦ୍ଦେଶ ପରେ କୁଲଭୂଷଣଙ୍କୁ ପାକିସ୍ତାନ ଏବେ ନ୍ୟାୟିକ ସହାୟତା ଯୋଗାଇ ଦେବାକୁ ବାଧ୍ୟ ହେବ। ଭାରତୀୟ ଦୂତାବାସ ଅଧିକାରୀଙ୍କ ସହିତ ଯୋଗାଯୋଗର ସୁଯୋଗ ଦେବା ପାଇଁ ବର୍ତ୍ତମାନ ସମୟରେ ପାକିସ୍ତାନ ସାମ୍ନାରେ କୌଣସି ବାଟ ନାହିଁ। ଏସବୁ ସମ୍ଭବ ହୋଇଛି ଆଇସିଜେରେ ହରିଶ ସାଲଭେଙ୍କର ଶାଣିତ ଯୁକ୍ତି ପାଇଁ। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଅନ୍ତର୍ଜାତୀୟ କୋର୍ଟରେ କୁଲଭୂଷଣ ଯାଦବଙ୍କର ମାମଲା ଲଢ଼ିବା ପାଇଁ ସାଲଭେ ନିଅନ୍ତି ମାତ୍ର 1 ଟଙ୍କା ପାରିଶ୍ରମିକ। ତେବେ ପାକିସ୍ତାନ ଓକିଲ କେତେ ନିଅନ୍ତି, ଆପଣ ଯଦି ଜାଣିବେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ରିପୋର୍ଟ ଉପରେ ନଜର ପକାନ୍ତୁ।
ସବୁ କାହାଣୀରେ ଜଣେ ହିରୋ ଥାନ୍ତି। ପାକିସ୍ତାନରେ ବନ୍ଦୀ ଭାରତୀୟ ନାଗରିକ କୁଲଭୂଷଣଙ୍କୁ ଫାଶୀଖୁଣ୍ଟରୁ ଦୂରେଇ ରଖିବାରେ ସମର୍ଥ ହୋଇଛନ୍ତି ଭାରତୀୟ ଆଇନଜୀବୀ ହରିଶ ସାଲଭେ। ତାଙ୍କରି ଶାଣିତ ଯୁକ୍ତି ବଳରେ ଅନ୍ତର୍ଜାତୀୟ କୋର୍ଟରେ ଭାରତର ବଡ଼ ବିଜୟ ହୋଇଛି। ଯେତେବେଳେ କୋର୍ଟ କହିଛନ୍ତି ଭିଏନା ଚୁକ୍ତିକୁ ଉଲ୍ଲଂଘନ କରି ପାକିସ୍ତାନ କୁଲଭୂଷଣଙ୍କୁ ଦଣ୍ଡାଦେଶ କରିଛି, ତାଙ୍କୁ ଭାରତୀୟ ଦୂତାବାସ ଅଧିକାରୀଙ୍କଠାରୁ ଦୂରେଇ ରଖିବା ସହ କୌଣସି ନ୍ୟାୟିକ ସହାୟତା ପ୍ରଦାନ କରିନାହିଁ। ତେବେ ଏସବୁ ଭିତରେ ସବୁଠାରୁ ରୋଚକ କଥାଟି ହେଉଛି ବରିଷ୍ଠ ଆଇନଜୀବୀ ହରିଶ ସାଲଭେଙ୍କ ପାରିଶ୍ରମିକ। କୋର୍ଟ କଚେରୀର ଚକ୍କର କାଟୁଥିବା ମହକିଲମାନଙ୍କୁ ସବୁଠାରୁ ଅଧିକ ବାଧିଥାଏ ଓକିଲଙ୍କ ଫିସ୍। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅନ୍ତର୍ଜାତୀୟ କୋର୍ଟରେ କୁଲଭୂଷଣଙ୍କ ମାମଲା ଲଢ଼ିବାକୁ ମାତ୍ର 1 ଟଙ୍କା ଫିସ୍ ନେଇଥାନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ହରିଶ ସାଲଭେ। ଅର୍ଥାତ୍ ଜଣେ ଭାରତୀୟଙ୍କୁ ଅନ୍ୟାୟୋଚିତ ଭାବେ ଦଣ୍ଡିତ କରିଥିବା ପାକିସ୍ତାନ କବଳରୁ ଛଡ଼ାଇ ଆଣିବା ପାଇଁ ସାଙ୍କେତିକ ଭାବେ ପାରିଶ୍ରମିକ ନିଅନ୍ତି ସାଲଭେ। ତେବେ ବୁଧବାର ଆଇସିଜେଙ୍କ ରାୟ ପରେ ଗଭୀର ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି ଏହି ଭାରତୀୟ ଆଇନଜୀବୀ।
I want to start by expressing the gratitude of my country to the International Court of Justice for the manner in which it intervened in this case, It protected Kulbhushan Jadhav, who was on death row, from being executed in a hearing which was put together in a matter of days. And today it has delivered a judgment which has gladdened our hearts and once again restored the faith in the rule of law.
ସାଧାରଣତଃ କୌଣସି ମାମଲା ଲଢ଼ିବା ପାଇଁ କୋର୍ଟରେ ଗୋଟିଏ ଦିନ ଛିଡ଼ା ହେବାକୁ 30 ଲକ୍ଷ ଟଙ୍କା ଦାବି କରିଥାନ୍ତି ବରିଷ୍ଠ ଆଇନଜୀବୀ ହରିଶ ସାଲଭେ। ହେଲେ କୁଲଭୂଷଣଙ୍କୁ ପାକିସ୍ତାନ ଯେଭଳି ଷଡ଼ଯନ୍ତ୍ର କରି ମୃତ୍ୟୁ ଦଣ୍ଡାଦେଶ କରିଛି, ସେହି ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଆଗକୁ ଆସିଛନ୍ତି ସାଲଭେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସେହି ମାମଲା ଲଢ଼ିବାକୁ ପାକିସ୍ତାନ ଓକିଲ କେତେ ଟଙ୍କା ନିଅନ୍ତି? ପାକିସ୍ତାନ ପକ୍ଷରୁ ଆଇସିଜେରେ କୁଲଭୂଷଣ ମାମଲା ଲଢ଼ୁଥିବା ଓକିଲଙ୍କ ଫିସ୍ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଇସିଜେରେ କୁଲଭୂଷଣ ମାମଲା ପରିଚାଳନା କରୁଥିବା ପାକିସ୍ତାନୀ ଓକିଲ ଖାୱର କୁରେସିଙ୍କ ପାରିଶ୍ରମିକ ହେଉଛି 20 କୋଟି ଟଙ୍କା। ଗତବର୍ଷ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ବଜେଟ୍ ଉପସ୍ଥାପନ ବେଳେ ଗୃହରେ ଏହି ତଥ୍ୟ ଦିଆଯାଇଥିଲା। ଅର୍ଥାତ୍ ଜଣେ ଭାରତୀୟ ନାଗରିକଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଓକିଲ ନିଅନ୍ତି 20 କୋଟି। ଅନ୍ୟପକ୍ଷରେ ତାଙ୍କୁ ବଞ୍ଚାଇବା ପାଇଁ ଲଢ଼ୁଥିବା ଓକିଲଙ୍କ ପାରିଶ୍ରମିକ ମାତ୍ର ଟଙ୍କାଟିଏ।
I see this judgment with a sense of relief, a sense of gratification. And of course, they have said that till all this is done, there is no question of executing him.
2015ରେ Bollywood superstar Salman ଖାନଙ୍କୁ ହିଟ୍ ଆଣ୍ଡ ରନ୍ କେସ୍ରେ ଦଣ୍ଡାଦେଶ ହେବାର କିଛି ଘଣ୍ଟା ମଧ୍ୟରେ ତାଙ୍କୁ ଜାମିନରେ ମୁକ୍ତ କରିବାକୁ ସହାୟତା କରିଥିଲେ ଆଇନଜୀବୀ ହରିଶ ସାଲଭେ। ଏହା ପରଠାରୁ ସୋସିଆଲ ମିଡିଆରେ ସାଲଭେଙ୍କୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। 1976ରେ ପ୍ରଖ୍ୟାତ ଆଇନଜୀବୀ ସୋଲି ସରାବଜୀଙ୍କ ତତ୍ତ୍ୱାବଧାନରେ ଓକିଲାତି ଆରମ୍ଭ କରିଥିବା ହରିଶ ସାଲଭେ 1992 ବେଳକୁ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ଭାବେ ନିଯୁକ୍ତି ପାଇଥିଲେ। 1999ରେ ସେ ବନିଥିଲେ ସୁପ୍ରିମକୋର୍ଟ ସଲିସିଟର। ସୁପ୍ରିମକୋର୍ଟରେ ସେ ବହୁ ବଡ଼ ବଡ଼ ମାମଲା ପରିଚାଳନା କରିଛନ୍ତି। ଭୋଡାଫୋନ୍ ଟିକସ ମାମଲା, ରିଲାଏନ୍ସ ଗ୍ୟାସ୍ ମାମଲା ଏବଂ ଯୋଗଗୁରୁ ବାବା ରାମଦେବଙ୍କ ମାମଲାରେ ଦିଲ୍ଲୀ ପୋଲିସ ପକ୍ଷରୁ କୋର୍ଟରେ ପକ୍ଷ ରଖିଥିଲେ Harish Salve. Bureau report, Kanak news.